ପୁଣି ମାଓନେତା ସବ୍ୟସାଚୀଙ୍କ ନୂଆ ଅଡିଓ ଟେପ୍। ମାଓ ମଧ୍ୟସ୍ଥ ଓ ସରକାରଙ୍କ ମଧ୍ୟରେ କଥାବାର୍ତ୍ତା ପରେ ହୋଇଥିବା ମିଳିତ ରାଜିନାମାର ବିଷୟବସ୍ତୁ ସମ୍ପର୍କରେ ସୂଚନା ମିଳିଛି ବୋଲି ଅଡିଓ ଟେପ୍ରେ ସେ କହିଛନ୍ତି। ବନ୍ଦୀମାନଙ୍କୁ ଛାଡ଼ିବା ଲାଗି ସରକାରଙ୍କ ନିଷ୍ପତ୍ତିକୁ ସେ ସ୍ୱାଗତ କରିଛନ୍ତି। ଗଣତାନ୍ତ୍ରିକ ଉପାୟରେ ଅପହୃତ ପର୍ଯ୍ୟଟକଙ୍କୁ ଛଡ଼ାଯିବ ବୋଲି ସେ ଘୋଷଣା କରିଛନ୍ତି। ଆରତୀ ମାଝୀଙ୍କୁ ନ ଛାଡ଼ିବା ପର୍ଯ୍ୟନ୍ତ ନିଜେ ପାଓଲୋ ଯିବାକୁ ଚାହୁଁନଥିବା ସେ ଦାବି କରିଛନ୍ତି।
ସିପିଆଇ ମାଓବାଦୀ ଓଡ଼ିଶା ରାଜ୍ୟ ସାଙ୍ଗଠନିକ କମିଟିର ସଚିବ ଏହି ଭଏସ ରେକର୍ଡ ଜରିଆରେ ଏକ ପ୍ରେସ୍ ବିବୃତ୍ତି ଜାରି କରୁଛି। ସରକାର ଓ ମଧ୍ୟସ୍ଥି ମଧ୍ୟରେ ଇଟାଲୀୟ ପର୍ଯ୍ୟଟକଙ୍କ ମୁକ୍ତି ନେଇ ସ୍ୱାକ୍ଷରିତ ଚୁକ୍ତିନାମାର ନକଲ ଆମର ହସ୍ତଗତ ହୋଇନଥିଲେ ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ଆମେ ଜାଣିବାକୁ ପାଇଛୁ ଯେ 13 ଦଫା ଦାବି ବିଷୟରେ ଏବଂ ଆମେ ଦାବି କରିଥିବା 7 ଜଣ ବନ୍ଦୀଙ୍କ ମୁକ୍ତି ବିଷୟରେ ଏଥିରେ କିଛି ବିଷୟ ଉଲ୍ଲେଖ ରହିଛି। ଆମେ ଦାବି କରିଥିବା 7 ଜଣ ବନ୍ଦୀଙ୍କ ମୁକ୍ତି ମଧ୍ୟରୁ 3 ଜଣଙ୍କୁ ସରକାର ଛାଡ଼ିବା ପାଇଁ ରାଜି ହୋଇଥିବା ବେଳେ ଅନ୍ୟ 2 ଜଣ ସ୍କୁଲ ଛାତ୍ର, ଯେଉଁମାନେ କି ମାଓବାଦୀ ଭାବରେ ଅଟକ ଥିଲେ, ସେମାନଙ୍କ ମୁକ୍ତି ନେଇ ମଧ୍ୟସ୍ଥି ଏବଂ ସରକାରଙ୍କ ମଧ୍ୟରେ ଆଲୋଚନା ହୋଇଛି ଏବଂ ସେମାନେ ମଧ୍ୟ ମୁକ୍ତି ପାଇବେ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଏହି ଦୁଇ ନିର୍ଦ୍ଦୋଷ ସ୍କୁଲ ପିଲା ଛାଡ଼ ପାଉଥିବାରୁ ଆମେ ମଧ୍ୟ ଏହାକୁ ସ୍ୱାଗତ କରୁଛୁ। ସରକାରଙ୍କ ସହ ଆଲୋଚନା ବେଳେ କେନ୍ଦୁଝର ଜିଲ୍ଲାର ଜଣେ ବିସ୍ଥାପନ ବିରୋଧୀ ଆନ୍ଦୋଳନ କର୍ମୀ କୁମୀର ମହାରଣାଙ୍କୁ ନେଇ ରାଜ୍ୟ ସରକାର ଯେଭଳି ହତ୍ୟା କଲେ, ସେ ଘଟଣାର ମଧ୍ୟ ମୁଁ ଦୃଢ଼ ନିନ୍ଦା କରୁଛି। ଆରତୀ ମାଝୀ ପରି ଧାନ କାଟୁଥିବା ଆଦିବାସୀ ଝିଅକୁ ଉଠାଇ ନେଇ ଧର୍ଷଣ କଲାବେଳେ ପୋଲିସକୁ କି କଷ୍ଟ ହେଲା? ତାହା ନହେଲେ ଆରତୀ ମାଝୀର ମୁକ୍ତିରେ ସେ କାହିଁକି ଏତେ ବ୍ୟଥିତ? ପୋଲିସର ଏଭଳି ଅମାନୁଷିକ ଓ ବର୍ବର କାର୍ଯ୍ୟ ଉପରେ ନିଜେ ବିଦେଶୀ ପର୍ଯ୍ୟଟକ ଯାହା କହୁଛନ୍ତି, ତାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ସେତେବେଳେ ତେବେ ବନ୍ଦୀ ଥିବା ପାଉଲ ଭାଇଙ୍କୁ ମୁଁ ପଚାରିଲି।